ରସାତଳଗାମୀ ହେବ କି ଉତ୍ତରାଖଣ୍ଡର ଯୋଶୀମଠ? ବିପଦ ସଂକୁଳ 600ରୁ ଅଧିକ ଘର, ସହର ଛାଡ଼ିଲେଣି 70 ପରିବାର। ଭୂସ୍ଖଳନ ବିପତ୍ତିରୁ ବର୍ତ୍ତିଲେନି ନିଜେ ଭୋଳାନାଥ। ମୁଖ୍ୟମନ୍ତ୍ରୀ ଧାମୀଙ୍କ ସହିତ କଥା ହେଲେ ମୋଦି। ତେଣେ ପିଏମ୍ଓରେ ଉଚ୍ଚସ୍ତରୀୟ ବୈଠକ। ଅସହ୍ୟ ଥଣ୍ଡାରୁ ନାହିଁ ନିସ୍ତାର, ଥରୁଛି ଉତ୍ତର ଓ କେନ୍ଦ୍ର ଭାରତ। ପାଣିପାଗ ବିଭାଗର ରେଡ୍ ଆଲର୍ଟ ପରେ ଦିଲ୍ଲୀରେ ସବୁ ଘରୋଇ ସ୍କୁଲ ଜାନୁଆରୀ 15 ଯାଏଁ ବନ୍ଦ। ତେଣେ ରାଜ୍ୟରେ 10 ଡିଗ୍ରୀ ତଳେ ରାଜ୍ୟର 21 ସହର। କାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିମାନ ଉଡ଼ାଣ ଶ୍ରେୟକୁ ନେଇ ଆଡ୍ ୱାର୍। ପିଏମ୍ଙ୍କର ଫଟୋ ନଥାଇ କାଲି ରାଜ୍ୟ ସରକାରଙ୍କର ବିଜ୍ଞାପନ ପରେ ଆଜି କେନ୍ଦ୍ର ବିଜ୍ଞାପନରେ ସିଏମ୍ଙ୍କ ଫଟୋ ନଥିବାରୁ ବର୍ଷିଲା ବିଜେଡି। ଧର୍ମେନ୍ଦ୍ର କହିଲେ, ଯୋଜନା କେନ୍ଦ୍ରର, ଆଉ କାହା ଫଟୋ ଲଗାଇବାର ନାହିଁ ଦରକାର। IT ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ମନୋଜ ମିଶ୍ରଙ୍କର ଠିକା ନିଯୁକ୍ତିକୁ ନେଇ ବିବାଦ। ପୂର୍ବତନ ପ୍ରଶାସକଙ୍କ ନାପସନ୍ଦ, ଅସାମ୍ବିଧାନିକ କହି ବାତିଲ ଦାବି କଲା ବିଜେପି। ସେପଟେ ବିଜେଡିର ଜବାବ, ପ୍ରଶାସନ ସ୍ଥିର କରିବ ନିଯୁକ୍ତି ବ୍ୟାପାର। କେନ୍ଦ୍ର ପାଖରେ ଟିକା ମହଜୁଦ, ଆବଶ୍ୟକତା ଅନୁଯାୟୀ କିଣିକି ନିଅ। ମାଗଣାରେ କରୋନା ବୁଷ୍ଟର ଟିକା ଯୋଗାଇବାକୁ ରାଜ୍ୟ ସରକାରଙ୍କ ଚିଠି ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟଙ୍କର ରୋକଠୋକ ଉତ୍ତର। ନବ ଦାସ କହିଲେ, ଦରକାର ହେଲେ ଆମେ ଟିକା କିଣିବାକୁ ପ୍ରସ୍ତୁତ। ଆଖି ଭିଜେଇଲା, ଆଖି ବୁଜିବା ଆଗରୁ କୁନି କର୍କଟ ରୋଗୀର ଅନୁରୋଧ କାହାଣୀ। ଚିକିତ୍ସା କରିଥିବା ହାଇଦ୍ରାବାଦର ଡାକ୍ତର କହିଲେ, ମୋତେ ଏକାନ୍ତରେ ଭେଟିଥିଲା, ବାପା ମାଙ୍କୁ 6 ମାସ ଆୟୁଷ କଥା ନ ଜଣାଇବାକୁ ଆକୁଳ ନିବେଦନ ବି କରିଥିଲା। ଏବଂ ପୁରୀ ଶ୍ରୀନଗରରେ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜାଙ୍କର ସମ୍ପନ୍ନ ହେଲା ପୁଷ୍ୟାଭିଷେକ ନୀତି। ପଇତା ଲାଗି ଓ ମଙ୍ଗଳାର୍ପଣ ପରେ ରାଜଗୁରୁଙ୍କ ଦ୍ୱାରା ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା। ରାଜକୀୟ ପରିପାଟିରେ ରାଜଗାଦିକୁ ବିଜେ କଲେ ମହାରାଜା।